ରାଜ୍ୟରେ କରୋନା କଟକଣା ପାଇଁ ଦୁର୍ଗାପୂଜାକୁ ଭକ୍ତଙ୍କୁ ମନା କରାଯିବା ସହ ଲୋକଙ୍କ ଦର୍ଶନକୁ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଥିଲା। ଜନଗହଳିକୁ ମଧ୍ୟ ଅଧିକ ଦୃଷ୍ଟି ଦେବା ପାଇଁ ପୂଜା ପୂର୍ବରୁ ଗାଇଡଲାଇନ୍ ମଧ୍ୟ ଘୋଷଣା କରାଯାଇଥିଲା। ହେଲେ ଏସବୁ ଭିତରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ନିୟମକୁ ଫୁ କରି ଉଡ଼ାଇ ଦୁର୍ଗାପୂଜା ସମୟରେ ରଙ୍ଗାରଙ୍ଗ ନାଚ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି କାଲିମେଳା ବ୍ଲକ ଏମ୍ପିଭି 81 ଗ୍ରାମର ପୂଜା କମିଟି। ଚାଲିଥିଲା ରିମଝିମ୍ ଆଲୁଅର ତାଳେ ତାଳେ ରଙ୍ଗିନ ଡ୍ୟାନ୍ସ, ମତୁଆଲା ହେଉଥିଲେ ଦର୍ଶକ। କୋଭିଡ କଟକଣାକୁ ଖୋଲାଖୋଲି ଭାବେ ଫୁ କରି ଉଡ଼ାଇ ଦେଇ ଚାଲିଥିଲା ମତୁଆଲା ଆଇଟମ ଡ୍ୟାନ୍ସ। ମିଡ୍ ନାଇଟ୍ରେ ରଙ୍ଗିନ ଡ୍ୟାନ୍ସର ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 81 ନେତାଜୀ ନଗର ଗ୍ରାମର। ସବୁ ଠିକ୍ ଅଛି, ହେଲେ ଏଠି ଲୋକଙ୍କ ଭିତରେ ନଥିଲା ସଚେତନତା। ନା ଲୋକେ ଏହାକୁ ବିରୋଧ କରୁଛନ୍ତି, ନା କେହି କରୋନା କଟକଣା ପ୍ରତି ସଚେତନ ଅଛନ୍ତି, ନା କାହାରି ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା। ସବୁ କିଛି ଉଲ୍ଲଂଘନ କରିଛନ୍ତି ଉଭୟ ଦର୍ଶକ ଓ ପୂଜା କମିଟି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।